ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ସେଇ ଦୈତ୍ୟବନ ସଜ୍ଜନ ସରୋବର ନିକଟରେ ଯୁଧିଷ୍ଠିର ଧର୍ମରୂପୀ ଯକ୍ଷଙ୍କ ଦ୍ୱାରା ନାନା ପ୍ରକାରର ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି। ଆପଣମାନଙ୍କୁ କହୁଥିଲି, ସର୍ବଶେଷରେ ସେ ଚାରୋଟି ପ୍ରଶ୍ନ ପଚାରିଛନ୍ତି। କହ ମୋଦତେ କିମାଶ୍ଚର୍ଯ୍ୟಂ କହ ପନ୍ଥା କ ଚ ବାର୍ତ୍ତିକା ବଦ ମେ ଚତୁର ପ୍ରଶ୍ନାନ ମୂର୍ତ୍ତ ଜୀବିତ ବାନ୍ଧବାଃ। ହେ ଯୁଧିଷ୍ଠିର, ମୋତେ ସର୍ବଶେଷରେ ଚାରୋଟି ପ୍ରଶ୍ନର ଉତ୍ତର ଦିଅ। କହ ମୋଦତେ, ଦୁନିଆରେ କିଏ ସୁଖୀ? କିମାଶ୍ଚର୍ଯ୍ୟಂ, ଦୁନିଆରେ କ'ଣ ଆଶ୍ଚର୍ଯ୍ୟ? କହ ପନ୍ଥା, ପ୍ରକୃତ ବାଟ କ'ଣ? କା ଚ ବାର୍ତ୍ତିକା, ଏ ସମାଜକୁ ତୁମର ବାର୍ତ୍ତା କ'ଣ? ବଦ ମେ ଚତୁର ପ୍ରଶ୍ନାନ ମୂର୍ତ୍ତ ଜୀବିତ ବାନ୍ଧବାଃ। ତମ ଯଦି ଶେଷରେ ଚାରୋଟି ପ୍ରଶ୍ନର ଉତ୍ତର ଦେବ, ତାହେଲେ ତୁମର ବନ୍ଧୁ ଅର୍ଥାତ ଭାଇମାନେ ଜୀବନ ଲାଭ କରିବା ସଙ୍ଗେ ସଙ୍ଗେ ତମେ ସରୋବରରୁ ପାଣି ପିଇବା ପାଇଁ ସକ୍ଷମ ହୋଇପାରିବ। ତ ଆମେ ତାର ଯୋଡ଼ିଏ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା କହ ମୋଦତେ, ଏ ଦୁନିଆରେ ସୁଖୀ କିଏ? ସଜ୍ଜନ, ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଥିଲେ, ପଞ୍ଚମେ ହନି ଷଷ୍ଠେ ବା ଶାକଂ ପଚତି ଯ ଗୃହେ ଅନୃଣୀ ଚାପ୍ରବାସୀ ସ ଚ ବାରି ଚରମୋଦତେ, ସ ଚ ବାରି ଚରମୋଦତେ। କହିଲେ, ହେ ଯକ୍ଷ, ପଞ୍ଚମେ ହନି ଷଷ୍ଠେ ବା, ଦିନର ପାଞ୍ଚ ପ୍ରହରରେ ହଉ ବା ଷଷ୍ଠ ପ୍ରହରରେ ହଉ, ଶାକଂ ପଚତି ଯୋ ଗୃହେ, ଯାହା ଘରେ ଶାକ ତଣ୍ଡୁଳ ରନ୍ଧା ହୁଏ, ସେ ଶାକ ତଣ୍ଡୁଳ ଖାଇ ବଞ୍ଚେ, ସେ ପ୍ରକୃତରେ ସୁଖୀ। କିନ୍ତୁ ଯୋଡ଼ିଏ ଜିନିଷ ସେ କରିନଥିବ। ଅନୃଣୀ ଚାପ୍ରବାସୀ ସଚ ବାରି ଚରମୋଦତେ। ଅନୃଣୀ, ସେ ଋଣ କରିନଥିବ। ଚାପ୍ରବାସୀ, ସେ ବିଦେଶରେ ବାସ କରିନଥିବ, ଘରେ ରହୁଥିବ। ଋଣ କରିନଥିବ, ବିଦେଶରେ ବାସ କରିନଥିବ, ଘରେ ରହୁଥିବ। ପାଞ୍ଚ କିମ୍ବା ଷଷ୍ଠ ପ୍ରହରରେ ଯଦି ଶାକତଣ୍ଡୁଳ ରନ୍ଧା ହେଇ ସେ ଖାଏ, ତାହେଲେ ସିଏ ପ୍ରକୃତରେ ଆନନ୍ଦରେ ଜୀବନ ଯାପନ କରିବ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ସଜ୍ଜନମାନେ, ଯୁଧିଷ୍ଠିର ଯାହା କହିଥିଲେ ସେତେବେଳେ, ପ୍ରକୃତରେ ତା ଆଜି ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମର ଶାସ୍ତ୍ରକାର କୁହନ୍ତି, କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ଯୁବା ଦରିଦ୍ର, କଷ୍ଟିତ କଷ୍ଟି ପରାର୍ଣ୍ଣ ଭୋଗୀ, କଷ୍ଟିତ କଷ୍ଟି କଳହଂସ ଭାର୍ଯ୍ୟା, କଷ୍ଟିତ କଷ୍ଟି କଳହଂସ ଭାର୍ଯ୍ୟା। କଷ୍ଟିତ କଷ୍ଟି ସଦା ପ୍ରବାସୀ। ଯଦି ଆପଣ ସଦାବେଳେ ବିଦେଶରେ ବାସ କରିବେ, ତାହେଲେ ଆପଣ ନିଶ୍ଚିତ କଷ୍ଟ ପାଇବେ, ଘର କଥା ନିଶ୍ଚିତ ମନେ ପଡ଼ିବ। ସଜ୍ଜନମାନେ, ଆଜିକାଲି ବିଦେଶ ଆମ ପାଇଁ ଘର ହେଇଗଲାଣି ସଜ୍ଜନ। ଆଉ ପୃଥିବୀ ଗୋଟେ ବିରାଟ ବଡ଼ ଗ୍ରହ ହିଁ ନାହିଁ। ପୃଥିବୀର ଏକଣରୁ ସେକଣକୁ ଯିବାକୁ ଆମକୁ ଅତି କମ୍ ସମୟ ଲାଗୁଛି। ବିଦେଶରେ ଆମ ଭାରତୀୟ ମାନେ ଅନେକ ସଂଖ୍ୟାରେ ଚାକିରି କରି କାଳାତିପାତ କରୁଛନ୍ତି। ହେଲେ ବିଦେଶ ସଦାବେଳେ ବିଦେଶ ସଜ୍ଜନ। ବିଦେଶରେ ରହିଲେ ନିଶ୍ଚିତ ଆପଣଙ୍କର ଘର କଥା ମନେ ପଡ଼ିବ ଏବଂ ଆପଣଙ୍କର ମନ ନିଶ୍ଚିତ କଷ୍ଟରେ ରହିବ। କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ଯୁବା ଦରିଦ୍ରା। ଆପଣମାନେ ଯୁବକ ଅବସ୍ଥାରେ ଆପଣଙ୍କ ପକେଟରେ ଟଙ୍କା ନଥିବ, ଆପଣ ଟଙ୍କାଟିଏ ପାଇଁ ୟାକୁ ତାକୁ ହାତ ପତଉଥିବେ। ଯୁବକ ଅବସ୍ଥାରେ ବାପାଙ୍କୁ ହାତ ପତଉଥିବେ, ଘରେ ହାତ ପତଉଥିବେ, ଆପଣଙ୍କ ମନ ନିଶ୍ଚିତ ରୂପେ କଷ୍ଟକର ହେବ ସଜ୍ଜନ। କଷ୍ଟି ତ କଷ୍ଟି ପରାନ୍ନ ଭୋଗୀ। ଆପଣ ନିଜେ ଖାଇବା ପାଇଁ ସଦାବେଳେ ଅନ୍ୟ ଉପରେ ନିର୍ଭର କରୁଥିବେ। କିଏ ଗୋଟେ ଦବ ମୁଁ ଖାଇବି, ମୋର କୌଣସି ପ୍ରକାର ରୋଜଗାର ନାହିଁ, ଅନ୍ୟ କିଏ ଦେଲେ ମୁଁ ଖାଇ ଜୀବନଯାପନ କରିବି। ତାଠାରୁ କଷ୍ଟ ଆଉ ଦୁନିଆରେ ନାହିଁ ସଜ୍ଜନ। କଷ୍ଟି ତ କଷ୍ଟି କଳହଂସ ଭାର୍ଯ୍ୟା। ଆପଣଙ୍କ ଭାରିଟା ଯଦି କଳିକାଣ୍ଡ ହେଇ ପଡ଼ିଗଲା ସଜ୍ଜନ, ଯୁଆଡ଼ୁ ଇଆଡ଼ୁ ଯାଉଥିବେ, ବାହାରକୁ ଯାଉଥିବେ, ଘର ଭିତରେ ପଶିଗଲା ବେଳକୁ ଆପଣଙ୍କ ଭାରିଯା ଅତ୍ୟନ୍ତ ଦୁଷ୍ଟ ହେଇଥିବ, ତାହେଲେ ଆପଣ ନିଶ୍ଚିତ କଷ୍ଟରେ ଜୀବନଯାପନ କରିବେ, ଏଥିରେ ସନ୍ଦେହ ନାହିଁ ସଜ୍ଜନ। ଯୁଧିଷ୍ଠିର କହିଥିଲେ, କହିଲେ ବାପା, ଋଣ କରିନଥିବ କି ବିଦେଶରେ ବାସ କରୁନଥିବ, ଇଏ ଯୋଡ଼ିଏ ଜିନିଷ କରୁନଥିବ, କିନ୍ତୁ ଯଦି ପାଞ୍ଚ ପ୍ରହର କି ଷଷ୍ଠ ପ୍ରହରରେ ମଧ୍ୟ ସେ ଶାକ ତଣ୍ଡୁଳ ଖାଇଲା, ତାହେଲେ ସିଏ ଜୀବନରେ ଆନନ୍ଦିତ ହୋଇ ରହିଯିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।